ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କଲି ସାଙ୍ଗମାନେ। ମୋ ରୋଷେଇ ତ ସରିଗଲାଣି ଅଧା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଆପଣମାନଙ୍କୁ ଦେଖେଇବି ଭାବୁଥିଲି ଯେ ଦେଖେଇ ପାରିଲିନି, ଏବେ ଗଲେ ଦେଖେଇବି ସାଙ୍ଗମାନେ। ତ ସାର୍ ଫୋନ୍ କରୁଛନ୍ତି, ସେ ଚଷମା ମାଗୁଛନ୍ତି। ତ ଦେଖନ୍ତୁ, ଦୁଇ ଜଣଙ୍କର ଚଷମା ନେଇକି ଯାଉଛି ଝିଅ। ଏଇଟା ହେଲା ଝିଅର ଆଉ ଏଇଟା ହେଲା ବାପାର। ତ ଖରା ହେଉଛି ନା, ତ ବହୁତ ଧୂଳି ବି ଉଡ଼ୁଛି, ତ ଚଷମା ନେଇକି ଯିବେ ଆଉ ଝିଅକୁ ଆଣିବାକୁ। ଆଉ ଆଜି ଗୋଟେ ଭଲ କାମ କଲେ, ପାଣି ଆଣିକି ଦେଲେ, ପେଟ ପୁରିଗଲା। କେତେ ପାଣି ଶୋଷ ଲାଗୁଥିଲା। ଚଷମା ଦେଇକି ଆସିଲି ମୁଁ। ଦେଖନ୍ତୁ ସାଙ୍ଗମାନେ, ତ ମୋର ଏଇଟା ହେଲା ପାଳଙ୍ଗ ଶାଗକୁ ଖାଲି ଫ୍ରାଏ କରିଛି। ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗ। ଆଉ ଏଇଟା ମୁଁ କରିଛି କ'ଣ, କୋଶଳା ଶାଗ। କୋଶଳା ଶାଗକୁ ଆଳୁ ମିକ୍ସ କରିକି ତାକୁ କଷିଲା ଭଳିଆ କରିଦେଲି। ଆଉ ଏଇଛି ପାମ୍ପଡ଼ କରିଦିଏ। ସକାଳେ ସକାଳେ ଝିଅ ଆଜି କାନ୍ଦୁଥିଲା, ମମି ପାମ୍ପଡ଼ ଖାଇବି, ପାମ୍ପଡ଼ ଖାଇବି। ତ ସାର୍ କହିଲେ ମୋ ପାଇଁ ଗୋଟେ ଲଙ୍କା ଭାଜିଦେବୁ, ମୁଁ ଲଙ୍କା ଖାଇବି। ତ ସେମାନଙ୍କର ଡିମାଣ୍ଡ ଦେଖନ୍ତୁ ସାଙ୍ଗମାନେ। ତ ଏତିକି ହେଲା। ତାପରେ ଏଇଠି ଅଛି ଆମର ଭଜା, କ'ଣ କହିବେ, ଫୁଲକୋବିର ନାଡ଼ି, ଫୁଲକୋବିର ନାଡ଼ିର ଭଜା ବନେଇଛି। ଆଉ ଏଇଠି ରହିଲା ଆମର ଡାଲି। ସେତିକି ଆଇଟମ୍ ହେଇଛି ସାଙ୍ଗମାନେ। ଆପଣମାନେ କ'ଣ ସବୁ ଖାଉଛନ୍ତି, ଆପଣମାନେ ମଧ୍ୟ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କର ମିଠା ମିଠା କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି। ଆପଣମାନେ ମିଠା ମିଠା କମେଣ୍ଟ କଲେ ସେଇ ମିଠା ମିଠା କମେଣ୍ଟ ଦ୍ୱାରା ମୁଁ ଆପଣମାନଙ୍କୁ ବି ସେଇ ମିଠା ମିଠା ରିପ୍ଲାଏଟି ଦେବି ସାଙ୍ଗମାନେ। ଆଉ ଟିକେ ହେଲେ ମୋ ଝିଅ ଆସିବ, ସାର୍ ଯାଇଛନ୍ତି ଆଣିବାକୁ। ମୁଁ ଚଷମାଟା ନେଇଦେଲି। ବହୁତ ଖରା ହେଉଛି, ଧୂଳି ଉଡ଼ୁଛି, ତ ଚଷମା ପିନ୍ଧିକି ଆସିବ ଆଉ ଝିଅଟା। କରୁଛ? କ'ଣ ପାଇଁ ପାଟି କରୁଛୁ? ଆଁ ଆସିଲି ବୋଲି ମୁଁ ଡ୍ରେସ୍ ଆଣୁଛି, ଜୋରସେ ପାଟି କରୁଛି। ଖରା ହେଉଛି ଦେଖନ୍ତୁ ସାଙ୍ଗମାନେ, ପୁରା ଖରା ସବୁଆଡ଼େ। ଡ୍ରେସ୍ ନେଇଯିବା। ଏବେ ଆସିଲୁ ସାଙ୍ଗମାନେ, ଦେଖନ୍ତୁ ଏତେ ସାରା ସପିଂ। ମା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଲି। 500 ଟଙ୍କା, ମାତ୍ର 500 ଟଙ୍କା ସରିଲା। ସେତିକି ପଇସାରେ ମୁଁ କ'ଣ କ'ଣ ସବୁ କିଣିଲି, ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଦେଖିବା ଆମେ। ଏତେ ସାରା ମୁଁ ଆଣିଲି ନା, ସେଇଟା କ'ଣ କହିବେ ସାଙ୍ଗମାନେ, ଏତିକି 30 ଟଙ୍କା ନେଲେ। ଆକୁ ରାନ୍ଧିବାର ଅଛି ଏବେ। ବହୁତ ଦିନ ହେଲା ଆମେ ପଣସ ଖାଇନି ମୁଁ ମାଲକାନଗିରି ଆସିଲା ପରେ।
ଶିମ୍ବ।
ଶିମ୍ବ ଆସିଲା। ତାକୁ ସବୁ ଏବେ ସଜେଇକି ରଖିବାକୁ ପଡ଼ିବ। ଇଏ ଯାଇନଥିଲା ତ ଆ ପାଇଁ ପପକର୍ନ ଆଣିଦେଲୁ, ସେ ଖାଉଛି କେମିତି ବସି ବସି। ଆଉ ପିଆଜ ଅଛି, ଆଳୁ ଅଛି, ଭିତରେ ରସୁଣ। ଏଇଟା ଭେଣ୍ଡି, କଲରା, ଶିମ୍ବ, ଫୁଲ, ପାଳଙ୍ଗ ଶାଗ, ବାଇଗଣ, ଗାଜର, ଗ୍ରୀନ୍ ମଟର, ବିନ୍ସ ଆସିନି, ଆଉ ଟମାଟୋ ସବୁ ଆସିଲା, ବିନ୍ସ ଆସିନି। ଏ ସବୁ ଆଜିର ମାର୍କେଟିଂ। ଏ ସବୁ ପାଇଁ 500 ଟଙ୍କା ସରିଲା ସାଙ୍ଗମାନେ। ତାକୁ ରଖିଦେବା ଫ୍ରିଜ୍ରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ବସି ବସିକି ଏସବୁ କାମ କରୁଥିଲି। ଏ ଗ୍ରୀନ୍ ମଟରର ସଫା ସଳେଇକି ରଖିବି ତ ଫ୍ରିଜ୍ ଭିତରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଖାଇଦେଲି। କ'ଣ କରୁଥିଲ? ଦେଖନ୍ତୁ ସାଙ୍ଗମାନେ, ବୁଢ଼ୀ ରାଣୀ ଆସିକି ରୋଷେଇ ରୁମ୍ରେ ପାଠ ପଢ଼ୁଛି। ମୋ ରୋଷେଇ କରିବା ଚାଲିଛି। ଦେଖନ୍ତୁ, ଆଜି ପଣସ ତରକାରୀ ବନେଇବି।
ୟୁଟ୍ୟୁବରେ ଦେଖି ଦେଖି ତ କରୁଛି।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ଡିନରରେ କ'ଣ ସବୁ ରୋଷେଇ ହେଲା। ପଣସ ତରକାରୀ। ତାପରେ ଇଏ ମହାରାଣୀ ଦୁଷ୍ଟ ହେଉଛି, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ହେଲା, ସେତିକି ଆମର ରୋଷେଇ। ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍।